ଖେଳାଯିବ ଟି20 ଲିଗ୍। ରୋହିତ ହେବେ ବ୍ରାଣ୍ଡ ଆମ୍ବାସେଡର, ସାମିଲ ହେବେ ଦୁଇ ନୂଆ ଦଳ। ହଁ ଆଜ୍ଞା, ଏବେ କେବଳ କ୍ୟାପ୍ଟେନ୍ ନୁହେଁ, ବ୍ରାଣ୍ଡ ଆମ୍ବାସେଡର ହେବାକୁ ଯାଉଛନ୍ତି ରୋହିତ। ଭାରତରେ ଟେଷ୍ଟ ଓ ଆନ୍ତର୍ଜାତୀୟ ତିନିକିଆ ଅଧିନାୟକ ରୋହିତ ଶର୍ମା ଟି20 ମୁମ୍ବାଇ ଲିଗ୍ରେ ବ୍ରାଣ୍ଡ ଆମ୍ବାସେଡର ହେବାକୁ ଯାଉଛନ୍ତି। କୋଭିଡ ମହାମାରୀ ପୂର୍ବରୁ ଏହି ଲିଗ୍ 2018 ଓ 2019ରେ ଦୁଇ ଥର ଖେଳାଯାଇଛି। ରୋହିତ ଅନ୍ତର୍ଜାତୀୟ ଟି20ରୁ ଅବସର ନେଇଥିଲେ ମଧ୍ୟ ଆଇପିଏଲ୍ରେ ଖେଳୁଛନ୍ତି। ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଅଜିଙ୍କ୍ୟ ରାହାନେ, ଶିବମ ଦୁବେ, ତୁଷାର ଦେଶପାଣ୍ଡେ ପ୍ରମୁଖ ମୁମ୍ବାଇର କେତେଜଣ ଲୋକପ୍ରିୟ ଖେଳାଳି ରହିଛନ୍ତି। ଟେଷ୍ଟ ଓପନରରେ ଯଶସ୍ୱୀ ଜୟସ୍ୱାଲ କିଛିଦିନ ତଳେ ଗୋଆରେ ଯୋଗ ଦେଇଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରୁ ଅଧିକାଂଶ ଆଇପିଏଲ୍ ସହିତ ସମ୍ପୃକ୍ତ। ଆଇପିଏଲ୍ ଶେଷ ନ ହେବା ପର୍ଯ୍ୟନ୍ତ ଇଭେଣ୍ଟ ଆରମ୍ଭ ନ କରିବା ଲାଗି ମୁମ୍ବାଇ କ୍ରିକେଟ ଆସୋସିଏସନ ସ୍ଥିର କରିଛି। ଏହି ଖେଳାଳିମାନେ ଟି20 ମୁମ୍ବାଇ ଲିଗ୍ରେ ଖେଳିବେ ବୋଲି ଆଶା କରାଯାଉଛି, ମାତ୍ର ସେମାନଙ୍କୁ ବାଧ୍ୟ କରାଯିବ ନାହିଁ। ଇଭେଣ୍ଟରେ ଅଂଶଗ୍ରହଣ ଦ୍ୱାରା କେବଳ ମୁମ୍ବାଇ କ୍ରିକେଟର ବିକାଶ ଘଟିବ ନାହିଁ, ବରଂ ଖେଳାଳି ଓ ଲିଗ୍ ଉପକୃତ ହେବେ ବୋଲି ଏମ୍ସିଏର ଜଣେ ଅଫିସିଆଲ କହିଛନ୍ତି। କାର୍ଯ୍ୟକ୍ରମରେ ରୋହିତ ଉପସ୍ଥିତ ରହିବେ ବୋଲି ଆଶା କରାଯାଉଛି। ଖବର ଅନୁସାରେ ପ୍ରତିଯୋଗିତାରେ ଏମ୍ସିଏ ଆଇକନ୍ ଖେଳାଳିମାନଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ଦେବ। ଇଭେଣ୍ଟରେ ଅଂଶଗ୍ରହଣ କରିବା ଲାଗି 2800ରୁ ଅଧିକ ଖେଳାଳି ଆଗ୍ରହ ପ୍ରକାଶ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେବେ। ଦୁଇଟି ନୂଆ ଦଳ ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଅନ୍ୟ ଛଅଟି ଦଳ ହେଲେ ନର୍ଥ ମୁମ୍ବାଇ ପାନ୍ଥର୍ସ, ଏଆରସିଏସ୍ ଅନ୍ଧେରି, ଡ୍ରିମ୍ ନାଇଟ୍ସ, ମୁମ୍ବାଇ ନର୍ଥ ଇଷ୍ଟ, ନମୋ ବାନ୍ଦ୍ରା ବ୍ଲାଷ୍ଟର୍ସ, ଇଗଲ ଥାନେ ଷ୍ଟ୍ରାଇକର୍ସ ଓ ଆକାଶ ଷ୍ଟ୍ରାଇକର୍ସ ଓ ମୁମ୍ବାଇ ୱେଷ୍ଟର୍ଣ୍ଣ ସବଅର୍ବାନ୍ସ। Bureau report, ONT news.